ଓମ୍ ଶାନ୍ତି। ମୁଁ ରାଜଯୋଗୀ ତପସ୍ୱୀ ଆତ୍ମା ଅଟେ। ଭ୍ରୁକୁଟି ସିଂହାସନ ଉପରେ ବିରାଜମାନ କରି ମିଠା ବାପ ଦାଦାଙ୍କୁ ଆହ୍ୱାନ କରୁଅଛି। ହେ ପରମେଶ୍ୱର, ମିଠା ଶିବ ବାବା, ବ୍ରହ୍ମା ବାବା, ଆପଣ ମୋ ସମ୍ମୁଖରେ ଆସି ଉପସ୍ଥିତ ହୁଅନ୍ତୁ ବାବା। ବ୍ରହ୍ମଲୋକରୁ ମିଠା ଶିବ ବାବା ସୂକ୍ଷ୍ମ ଲୋକରୁ ପ୍ୟାରା ବ୍ରହ୍ମା ବାବା ସାକାର ଦୁନିଆ ଅଭିମୁଖେ ଆଗମନ କରୁଛନ୍ତି। ମୋ ଆତ୍ମା ବୁଦ୍ଧିରୂପୀ ନେତ୍ର ଦ୍ୱାରା ଏହି ଦୃଶ୍ୟକୁ ଅବଲୋକନ କରୁଅଛି। ବର୍ତ୍ତମାନ ମୋ ସମ୍ମୁଖରେ ଦୁଇ ଜଣ ବାବା ଉପସ୍ଥିତ ହୋଇଛନ୍ତି। ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବାବା ବ୍ରହ୍ମା ପିତାଙ୍କର ଭ୍ରୁକୁଟି ମଧ୍ୟକୁ ପ୍ରବେଶ କରୁଛନ୍ତି। ମିଠା ବାପ ଦାଦାଙ୍କୁ ସମ୍ମୁଖରେ ଦେଖି ମୁଁ ବହୁତ ଆନନ୍ଦିତ। ମୁଁ ଶିବ ବାବାଙ୍କର, ବ୍ରହ୍ମା ବାବାଙ୍କର ଅତି ମିଠା, ଅତି ସ୍ନେହୀ ଅମୃତ ସନ୍ତାନ ଅଟେ। ମିଠା ବାପ ଦାଦାଙ୍କୁ ମୋ ସମ୍ମୁଖରେ ଦେଖି ମୁଁ ବହୁତ ଖୁସି।
ବର୍ତ୍ତମାନ ମୋ ଆତ୍ମା ବାପ ଦାଦାଙ୍କ ସହିତ ମଧୁର ମଧୁର ବାର୍ତ୍ତାଳାପ କରୁଅଛି। ମିଠେ ବାବା, ସଙ୍ଗମ ଯୁଗରେ ମୁଁ ଆପଣଙ୍କୁ ପାଇଛି। ପ୍ରତିଦିନ ଅମୃତ ବେଳାରୁ ଉଠି ମୁଁ ଆପଣଙ୍କ ସହିତ ମିଳନ କରୁଅଛି। ମିଠା ମିଠା କଥା ହେବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇଛି ବାବା। ବ୍ରାହ୍ମ ମୁହୂର୍ତ୍ତରେ ଆପଣଙ୍କ ସହିତ ସୁମଧୁର ବାର୍ତ୍ତାଳାପ କରି ଆନ୍ତରିକ ଅବିନାଶୀ ଖୁସିକୁ ଅନୁଭବ କରୁଅଛି ବାବା। ଆପଣ ମୋତେ ଜ୍ଞାନ, ଗୁଣ, ଶକ୍ତି, ଖୁସିର ଖଜଣାରେ ଭରପୁର କରିଦେଉଛନ୍ତି ବାବା। ପ୍ରାତଃ ସ୍ନାନ ସାରି ପ୍ରତିଦିନ ମୋତେ ଆପଣ ମଧୁର ମୁରଲୀ ଶୁଣାଉଛନ୍ତି। ମୋ ମନରେ ଯେତେ ଗୁଡ଼ିଏ ପ୍ରଶ୍ନବାଚୀ ଉଙ୍କି ମାରୁଛି, ଆପଣ ମୁରଲୀ ମାଧ୍ୟମରେ ସମସ୍ତ ଉତ୍ତର ଦେଇ ଖୁସିରେ ମୋତେ ଭରପୁର କରିଦେଉଛନ୍ତି ମୁରଲୀଧର। ମୋର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଉଛି। ମୋର ମନ ହାଲକା ହୋଇଯାଉଛି। ଚିନ୍ତାମୁକ୍ତ ହୋଇଯାଉଛି ମୋ ଆତ୍ମା। ଆପଣଙ୍କ ମୁରଲୀରେ କି ଯାଦୁ ରହିଛି। ମୁରଲୀର ସୁମଧୁର ସ୍ୱନ ଶୁଣି ଆତ୍ମସନ୍ତୋଷ ଅନୁଭବ କରୁଅଛି। ମୋ ଆତ୍ମା କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ସ୍ମରଣ କରୁଛି। ପ୍ରତ୍ୟେକ କାର୍ଯ୍ୟରେ ମୁଁ ସଫଳତାକୁ ପ୍ରାପ୍ତ କରୁଅଛି। ଆପଣଙ୍କୁ ମନେ ପକାଇ ପ୍ରତ୍ୟେକ କର୍ମ ମଧ୍ୟ କରୁଅଛି। ଭୋଜନ ସମୟରେ ଆପଣଙ୍କୁ ଅର୍ପଣ କରି, ସ୍ମରଣ କରି ଭୋଜନ ସ୍ୱୀକାର କରୁଅଛି। ବ୍ରହ୍ମା ଭୋଜନରେ କେତେ ଯେ ଶକ୍ତି ଭରି ରହିଛି ବାବା। ଏହି ଭୋଜନ ସ୍ୱୀକାର କରି ମୋର ତନ, ମୋର ମନ ଶୁଦ୍ଧ ହୋଇଯାଉଛି ବାବା। ସାରା ଦିନ କର୍ମଯୋଗୀ ସ୍ଥିତିରେ ରହି ମୁଁ ପ୍ରତ୍ୟେକ କର୍ମ କରୁଅଛି। ବାବା, ଆପଣଙ୍କର ଶ୍ରୀମତ ରୂପୀ ଛତ୍ରଛାୟା ମୋତେ ଶାନ୍ତି, ଶୀତଳତାକୁ ଅନୁଭବ କରାଉଛି। ଆପଣଙ୍କର ଶ୍ରୀମତରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ବିତାଉଅଛି। ଆପଣଙ୍କର ଶ୍ରୀମତକୁ ମାନି ମୋର ଅଲୌକିକ ଜୀବନକୁ ଉନ୍ନତି ପଥରେ ଆଗେଇ ନେଉଛି। ଆପଣଙ୍କର ଶ୍ରୀମତ ମୋତେ କୁସଙ୍ଗରୁ ମୁକ୍ତ କରିଦେଇଛି। ବିକାରୀ ପରିବେଶରୁ ଦୂରେଇ ଦେଇଛି। ବ୍ୟର୍ଥ ବାତାବରଣ, ବ୍ୟର୍ଥ ପରିବେଶରୁ ମୁଁ ନିଜକୁ ସଦା ସର୍ବଦା ଦୂରେଇ ରଖୁଛି ବାବା। ଏହା ଆପଣଙ୍କର ମୋ ପ୍ରତି ବରଦାନ ଅଟେ।
ସନ୍ଧ୍ୟା ସମୟରେ ମୋ ରାଜଯୋଗୀ ଆତ୍ମା ଆପଣଙ୍କ ସହିତ ମିଳନ କରି ନିଜକୁ ଶକ୍ତିରେ ଭରପୁର କରୁଅଛି। ପୂର୍ବ ଜନ୍ମର ବିକର୍ମକୁ ଭସ୍ମ କରୁଅଛି। ଦୁଃଖ ଅଶାନ୍ତିରୁ ମୁଁ ମୁକ୍ତି ପାଇଯାଇଛି ବାବା। ମୋ ଜୀବନରେ ଆପଣ ଜ୍ଞାନ ଯୋଗରୂପୀ ଜଳ ପ୍ରବାହିତ କରି ଏ ଜୀବନଟିକୁ ବିକାର ରୂପକ ବହ୍ନିରୁ ନିର୍ବାପିତ କରିଦେଇଛନ୍ତି। ମୋର ଏହି ଅଲୌକିକ ଜୀବନ ପବିତ୍ର ଜ୍ଞାନ ଯୋଗ ରୂପକ ଜଳରେ ଶୁଦ୍ଧ ହୋଇଯାଇଛି ବାବା। ମନ ବୁଦ୍ଧିକୁ ଆପଣ ଶକ୍ତିଶାଳୀ କରିଦେଇଛନ୍ତି। ଏହି ମନରେ ସଦା ସର୍ବଦା ସମର୍ଥ ସଂକଳ୍ପ ସୃଷ୍ଟି ହେଉଅଛି। ନିର୍ଣ୍ଣୟ ଶକ୍ତି ଦିନକୁ ଦିନ ମୋର ବଢ଼ିବାକୁ ଲାଗିଛି ବାବା। ହୋଲି ହଂସ ହୋଇ ମୁଁ ଠିକ୍ ଏବଂ ଭୁଲର ନିର୍ଣ୍ଣୟ କରିପାରୁଛି। ମାଷ୍ଟର ଜ୍ଞାନର ସାଗର ହୋଇ ମାୟାର ଅନେକ ରୂପ ରଙ୍ଗକୁ ମୁଁ ପରଖି ପାରୁଛି। ମାୟା ଆସିବା ପୂର୍ବରୁ ଆପଣ ମୋତେ ସତର୍କ କରାଉଛନ୍ତି। ଜ୍ଞାନ ଯୋଗରୂପକ ଅସ୍ତ୍ର ଦ୍ୱାରା ମୋ ମାୟା ସହିତ ଯୁଦ୍ଧ କରି ମାୟାକୁ ଘଉଡ଼ାଇ ଦେଉଛି ବାବା। ମୁଁ ଶିବ ଶକ୍ତି ଅଟେ। ମୁଁ ଗୁପ୍ତ ଯୋଦ୍ଧା ଅଟେ, ଅହିଂସକ ଯୋଦ୍ଧା ଅଟେ। ଡବଲ ଅହିଂସକ ଆତ୍ମା ମୁହିଁ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରୁଅଛି। ପବିତ୍ରତାର ବଳ ଦିନକୁ ଦିନ ବୃଦ୍ଧି ପ୍ରାପ୍ତ ହେଉଅଛି ବାବା। ମନ, ବଚନ, କର୍ମରେ ମୁଁ ତପସ୍ୱୀ ଆତ୍ମା ପବିତ୍ରତାକୁ ଧାରଣ କରୁଅଛି। ଏ ଜୀବନ ଆପଣଙ୍କୁ ପାଇବା ପୂର୍ବରୁ କେତେ ଯେ ଦୁଃଖପୂର୍ଣ୍ଣ ଥିଲା। ଆପଣଙ୍କୁ ପାଇ ସମସ୍ତ ଦୁଃଖ ମୋର ଦୂର ହୋଇଗଲା। ସୁଖର ସାଗର ଶିବ ବାବାଙ୍କର ସନ୍ତାନ ମୁହିଁ ମାଷ୍ଟର ସୁଖର ସାଗର ହୋଇଗଲି। ସାରା ଦୁନିଆ ଭଗବାନଙ୍କୁ ପାଇବା ପାଇଁ କେତେ ଯେ ପରିଶ୍ରମ କରୁଛନ୍ତି। ଭଗବାନଙ୍କର ଦର୍ଶନର ଅଭିଳାଷ ନିମନ୍ତେ କେତେ ପ୍ରୟାସ କରୁଛନ୍ତି। ମୋତେ ଆଜି ସ୍ୱୟଂ ଭଗବାନ ଘରେ ବସି ପ୍ରାପ୍ତ ହୋଇଗଲେ। ସତରେ ମୁହିଁ କେତେ ଭାଗ୍ୟବାନ ଆତ୍ମା ଅଟେ। ସଙ୍ଗମ ଯୁଗରେ ମୁଁ ଭଗବାନଙ୍କୁ ପାଇ ନିଜକୁ ଅତି ସୌଭାଗ୍ୟଶାଳୀ ମନେ କରୁଅଛି। ଅନ୍ତର୍ଯାମୀ ବାବା ମୋର ଅନ୍ତରର ଭାବକୁ ଜାଣି ଯେତେବେଳେ ମୁହିଁ ଶିବ ବାବାଙ୍କୁ ଆହ୍ୱାନ କରୁଅଛି, ତତ୍କ୍ଷଣାତ୍ ମୋ ସମ୍ମୁଖରେ ଆସି ଉପସ୍ଥିତ ହେଉଛନ୍ତି। ମୋର ସମସ୍ତ ସମସ୍ୟାକୁ ସମାଧାନ କରିଦେଉଛନ୍ତି ବାବା। ଏ ପଙ୍କିଳ ଦୁନିଆରେ ପଦ୍ମ ଫୁଟାଇ ମୋତେ ମହାନ କରିଦେଇଛନ୍ତି। ମୁଁ ଅତି ନିଆରା, ଅତି ପ୍ୟାରା ତପସ୍ୱୀ ଆତ୍ମା ଅଟେ। ଭଗବାନଙ୍କ ସହିତ ମହାମିଳନ କରି ମୁଁ ପରମାନନ୍ଦ ସୁଖକୁ ଅନୁଭବ କରୁଅଛି। ସ୍ୱୟଂ ଭଗବାନ ମୋର ଜୀବନ ସାଥୀ ଅଟନ୍ତି। ମୋ ଜୀବନର ସାହାରା ଅଟନ୍ତି। ବାପା ମୋ ଭଗବାନ, ସତରେ କେତେ ମୁହିଁ ଭାଗ୍ୟବାନ। ଶିବ ବାବାଙ୍କର ମୁହିଁ ଆତ୍ମା, ଅମୃତ ସନ୍ତାନ। ଧନ୍ୟରେ ମୋହି, ଧନ୍ୟରେ ମୋ ଶିବ ବାବା, ଧନ୍ୟରେ ମୋ ବ୍ରହ୍ମା ବାବା। ଧନ୍ୟରେ ମୋର ଏହି ଅଲୌକିକ ଜୀବନ। ଓମ୍ ଶାନ୍ତି।